Hello friends, welcome to Easy Study by Tapan. ତ ଆଜି ଆମେ କେମିତି ଦିନ ଗୁଡ଼ିକ ଜାଣିବା, ମସିହା ଏବଂ ଡେଟ୍ ଦେଇଥିବ, ମାନେ ତାରିଖ ଦେଇଥିବ, କେମିତି ଦିନ ଗୁଡ଼ିକ ଟ୍ରିକ୍ ମାଧ୍ୟମରେ କାଢ଼ିବା ସେ ବିଷୟରେ ଜାଣିବା। ତ ଆସନ୍ତୁ ଟ୍ରିକ୍ ମାଧ୍ୟମରେ ଶିଖିବା। ପ୍ରଥମେ ଆମେ କ'ଣ ନା କିଛି କୋଡ଼୍ ଆମକୁ ମନେ ରଖିବାକୁ ପଡ଼ିବ। ଯେମିତିକି ମୁଁ କେମିତି ମନେ ରଖିଛି ଦେଖନ୍ତୁ। ଆମର ଏପଟେ ଲେଖୁଛି, ପ୍ରଥମେ 1440। ପ୍ରଥମେ କି କହିଲି? 1440। ତାପରେ ହେଉଛି 2503, ତାପରେ 6146। ଏପଟେ ଲେଖିବା 6146। କେମିତି ମନେ ରଖିବା? ଚାରିଟା ଚାରିଟା, 1440, 2503, 6146। ତ 1 ହେଉଛି ଆମର ଜାନୁଆରୀ ମନ୍ଥର କୋଡ଼, ବୁଝି ହେଉଛି? ତାପରେ ଆମର ଏଟା ହେଇଯିବ ଫେବୃଆରୀ ମନ୍ଥର କୋଡ଼, ସେମିତି ଏଟା ହେଇଯିବ ମାର୍ଚ୍ଚର, ତାପରେ ଏପ୍ରିଲର, ସେମିତି ଏଟା ହେଇଯିବ May, June, July, August, September, October, ଇଏ ହେଉଛି ନଭେମ୍ବର, ତାପରେ ଇଏ ହେଉଛି ଡିସେମ୍ବର। ତ ବୁଝିଗଲା? ଆଗେ ମନ୍ଥ କୋଡ଼ କେମିତି ମନେ ରଖିବେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏଇ ଚାରିଟା, 1440, 1440, ତାପରେ ହେଉଛି 2503। କ'ଣ ନା 2503, ମନେ ରହୁଛି? 2503, ତାପରେ 6146, 6146, ବୁଝିହେଲା? ତାପରେ ଆମେ କ'ଣ ନା ମସିହାର କୋଡ଼ କିଛି ମନେ ରଖିବାକୁ ପଡ଼ିବ, ଯେଉଁଗୁଡ଼ିକ ପରୀକ୍ଷାରେ ଆସେ। 1700, 1800, 19 ଏବଂ 2000, ଏତିକି ଆମର ପରୀକ୍ଷାରେ ଆସେ। ତେଣୁକି ଏହାର କିଛି କୋଡ଼ ମନେ ରଖିବାକୁ ପଡ଼ିବ। ସେ କୋଡ଼ ଗୁଡ଼ିକ କ'ଣ ନା 4206, ମନେ ରହିଗଲା? 1700 ଆସିଲେ ଆମେ 4 ପୁଟ୍ କରିବା, 1800 ଆସିଲେ 2 ପୁଟ୍ କରିବା, 1900 ଆସିଲେ 0 ପୁଟ୍ କରିବା ଏବଂ 2000 ଆସିଲେ 6 ପୁଟ୍ କରିବା। ବୁଝି ହେଉଛି? ତେବେ କେମିତି ମନେ ରଖିବା? 4206 ମନେ ରହିଗଲା। ଆଉ ଥରେ ମୁଁ କହୁଛି, ଚାରି ଚାରିଟା ମନେ ରଖିବା: 1440, 2503, 6146 ଏବଂ ମସିହା କୋଡ଼ ଗୁଡ଼ିକ 4206, ମନେ ରହିଗଲା। ତାପରେ ଆମେ ଡେ ଗୁଡ଼ିକ ମନେ ରଖିବା: Sunday, Monday, Tuesday, Wednesday, Friday। ଏଗୁଡ଼ିକ 1, 2, 3, 4, 5, 6। ଏବଂ ଏଠି ସାଟରଡେଟା ମନେ ରଖିବାକୁ ପଡ଼ିବ, 7 ନାଇଁ କରିକି 0 ରଖିବା। କ'ଣ ନା 0, କୋଡ଼ ହେଉଛି 0। ବାସ୍, ଏତିକି ମନେ ରହିଗଲା। ଏଇ କୋଡ଼ ଗୁଡ଼ିକ ନେଇ ଏବେ ଆମେ ବହୁତ ସହଜରେ ଦିନ ଗୁଡ଼ିକ କାଢ଼ିପାରିବା। ମନେ ରହିଗଲା? 1ରୁ ସଣ୍ଡେ ପାଖରୁ ଆରମ୍ଭ ହେବ, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ଏମିତି ଯାଇକି କେବଳ ମନେ ରଖିବାକୁ ପଡ଼ିବ ସାଟରଡେ ହେଉଛି 0 ବୋଲି। ବୁଝି ହେଉଛି? ଆସ, ତାପରେ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା କେମିତି ଏଇ କୋଡ଼ ଗୁଡ଼ିକୁ ବ୍ୟବହାର କରିକି ଆମେ କାଢ଼ିପାରିବା। ବୁଝି ହେଉଛି? ତ ଗୋଟେ ଏକ୍ଜାମ୍ପଲ୍ ନେବା। ଫାଷ୍ଟ ହେଉଛି ଆମର ସୂତ୍ର ହେଉଛି କ'ଣ ନା ଆଗେ ମନ୍ଥ, ଆଗେ ଡେ ଲେଖାଯିବ, ସରି, ଆଗେ ଡେ, ତାପରେ ମନ୍ଥ କୋଡ଼, ମନ୍ଥର କୋଡ଼ଟା। କି କହିଲି? ଡେ, ତାପରେ ମନ୍ଥର କୋଡ଼ଟା, ମନ୍ଥର କୋଡ଼ଟା, ତାପରେ ସେଞ୍ଚୁରୀ କୋଡ଼, ତାପରେ ଆମେ ସେଞ୍ଚୁରୀ କୋଡ଼ ଲେଖିବା। ସେଞ୍ଚୁରୀ କୋଡ଼ ପରେ ଇୟର, ଇୟର ପରେ ଲିପ୍ ଇୟର, ଲିପ୍ ଇୟର। ତାପରେ ଆମେ ସେଇଟାକୁ ଏଡ଼୍ କରିସାରିଲା ପରେ 7ରେ ଭାଗ ଦେବା। ଏଇଟା ହେଉଛି ସୂତ୍ର।
ପ୍ରଥମେ ଡେ ଲେଖିବା, ବୁଝି ହେଉଛି? ତାପରେ ମନ୍ଥ କୋଡ଼୍ ଲେଖିବା, ମନ୍ଥର କୋଡ଼୍ଟା ଲେଖିବା। ଏଇସବୁ ଆମେ ଯେଉଁ ଲେଖିଛେ ମନ୍ଥର କୋଡ଼୍ ଗୁଡ଼ିକ, ସେଗୁଡ଼ିକ ୟୁଜ୍ ହେବ ଏଠି। ତାପରେ ସେଞ୍ଚୁରୀ କୋଡ଼୍, ସେଞ୍ଚୁରୀର ଯେଉଁ କୋଡ଼୍ ଗାଈ ସବୁ ଲେଖିଛେ ସେଗୁଡ଼ିକ ୟୁଜ୍ ହେବ ଏଠି। ତାପରେ ଇୟର୍, ତାପରେ ଲିପ୍ ଇୟର୍, ତାପରେ ସେଟାକୁ ଆମେ 7ରେ ଡିଭାଇଡ଼ କରିବା। ତାପରେ କ'ଣ ହେବ ନା ଆମର ଆନ୍ସର୍ ବାହାରିଯିବ। କେମିତି ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇଲେ ଆପଣ ପୁରା ବୁଝିପାରିବେ। ଦେଖନ୍ତୁ, ଫାଷ୍ଟ ନେବା ଆମେ ଗୋଟେ ଏକ୍ଜାମ୍ପଲ୍, 15 ଅଗଷ୍ଟ 1947। ଆମର 15 ଅଗଷ୍ଟ କ'ଣ ହେଇଥିଲା? 1947ରେ ଆମେ ସ୍ୱାଧୀନତା ପାଇଥିଲେ। ତ ସେଇ ସ୍ୱାଧୀନତା କେବେ ପାଇଥିଲେ ଆଜି ବାହାର କରିବା। ଦେଖିବା କେବେ ପାଇଥିଲେ। ଫାଷ୍ଟ ଡେ, ଅଗଷ୍ଟ ମାସର କେତେ ଦିନ ଅଛି? 15 ଦିନ। ତେବେ ଡେ ବଦଳରେ ଆମର କ'ଣ ଆସିବ? 15। ବୁଝି ହେଉଛି? ଜାଣି ହେଉଛି? ତେବେ ଆସିବ ଡେ ବଦଳରେ ଆସିବ 15। ତାପରେ ମନ୍ଥ କୋଡ଼, ମନ୍ଥ କ'ଣ ଅଛି? ଅଗଷ୍ଟ। ଅଗଷ୍ଟ ମନ୍ଥକୁ ଯିବା। ଅଗଷ୍ଟରେ ଆମର କୋଡ଼ କେତେ? 3, ନାଇଁ କି? ତେବେ 3, ଅଗଷ୍ଟରେ ହେଇଗଲା 3। ତାପରେ ସେଞ୍ଚୁରୀ କୋଡ଼, ସେଞ୍ଚୁରୀ କେତେ ଅଛି? 1947। 1947ରେ ତେବେ ସେଞ୍ଚୁରୀ ହେଉଛି 1900 ଆସିବ। 1900 ପାଇଁ କେତେ ଆସିବ? 0। ବୁଝି ହେଉଛି? 1947ରେ ଆମର 1947ଟାକୁ କେମିତି ଡିଭାଇଡ଼ କରିବା? 1900 ଯୁକ୍ତ 47। ତେବେ ସେଞ୍ଚୁରୀ କେତେ ଆସିଲା? 1900। ସେଇ 1900 ପାଇଁ କେତେ ଆସିବ? 0। ବୁଝି ହେଉଛି? ତେବେ ଏଠି କେତେ ଆସିବ? 0। ବୁଝି ହେଇଗଲା? ତାପରେ 1900 ହେଇଗଲା। ତାପରେ ବାକି ରହିଗଲା କେତେ? 47 ବର୍ଷ। ସେଟା ଇୟର 47 ଇୟର ହେଇଗଲା। ବୁଝିଗଲା? ଏଟା ସେଞ୍ଚୁରୀଟା 1947ରେ 1900 ସେଞ୍ଚୁରୀ ପାଇଁ 0 ପୁଟ୍ କଲି। ବୁଝିଗଲା ଫାଷ୍ଟ। ତାପରେ 47 ବର୍ଷ ରହିଲା, ସେଇ 47 ବର୍ଷ ଲେଖିଲି। ବୁଝି ହେଉଛି? ତାପରେ ଇୟର ସରିଗଲା। ଇୟର ପରେ ଲାଷ୍ଟରେ କ'ଣ ନା ଏଟା ଲିପ୍ ଇୟର। କ'ଣ? Leap year. Leap year, leap year 47ରେ ଏଇ ଲାଷ୍ଟ ଦୁଇଟାକୁ ଦେଖିବା କେତେଟା, ଏଇ ଦୁଇଟାରେ ଲିପ୍ ଇୟର କେତେ ଆସିବ, ଏଇଟା ଟିକେ ମନେ ରଖିବା ପାଇଁ ପଡ଼ିବ ଯେ ଏଇ ଦୁଇଟାରେ କେତେ, 47ରେ ଆମେ ଲିପ୍ ଇୟର କେତୋଟି ଆସିବ। ଲିପ୍ ଇୟର ପାଇଁ ଜାଣିବା ପାଇଁ କି ହେବ ନା 4ରେ ହରଣ କରିବା। କେମିତି ନା ଆମର ନର୍ମାଲ ଇୟର ଆଉ ଲିପ୍ ଇୟର ଦୁଇଟା ଅଛି। ନର୍ମାଲ ଇୟର ଗୋଟେ, ଆଉ ଗୋଟେ ହେଉଛି ଲିପ୍ ଇୟର। ନର୍ମାଲ ଇୟରରେ କି ହୁଏ ନା 365 ଦିନ ଥାଏ, ବୁଝିହେଲା? ଏବଂ ଲିପ୍ ଇୟରରେ କି ହୁଏ ନା 366 ଦିନ ଥାଏ। ବୁଝି ହେଉଛି? ତେବେ ନର୍ମାଲ ଇୟରରେ 365 ଦିନ ଥାଏ ଏବଂ ଲିପ୍ ଇୟରରେ କି ହେଲା ନା 366 ଦିନ ଥାଏ। କେନେ ନା ଲିପ୍ ଇୟର ହେଉଛି 4 ବର୍ଷକୁ ଥରେ ଆସେ। ସେଇ 4 ବର୍ଷକୁ ଥରେ ଆସେ ଏବଂ ଦିନେ ବଢ଼ିଯାଏ। କେମିତି ଦିନେ ବଢ଼ିଯାଏ ନା ଆମର ଫେବୃଆରୀ ମାସଟା ଲିପ୍ ଇୟରର 29 ଦିନ ହେଇଯାଏ। କି ହେଇଗଲା ନା ଫେବୃଆରୀ ମାସଟା ଲିପ୍ ଇୟରର 29 ଦିନ ହେଇଯାଏ। ଏମିତି ନର୍ମାଲ ଇୟରରେ ଫେବୃଆରୀ ମାସଟା 28 ଦିନ ଥାଏ, କିନ୍ତୁ ଲିପ୍ ଇୟରରେ ହେଉଛି 29 ଦିନ ହେଇଯାଏ, ତେଣୁକି ଦିନେ ବଢ଼ିଯାଏ। ତେବେ 4 ବର୍ଷରେ ଥରେ ଆସେ, ସେ ଲିପ୍ ଇୟର ଗୁଡ଼ିକୁ କାଢ଼ିବା ପାଇଁ ଆମେ 47ରେ କି କରତେ ହେବ ନା ଆମେ ଏଇ ଲାଷ୍ଟ ଦୁଇଟାକୁ 4ରେ ହରିବା। 4ରେ ହରିବା, ଯେତେବେଳେ ହରିବା ବାହାରିଯିବ କେତୋଟି ଆମର ଲିପ୍ ଇୟର ଆସିବ। ତେବେ 11 44 କେତୋଟି ଆସିବ ନା 11ଟି ଲିପ୍ ଇୟର ଆସିବ। ବୁଝି ହେଉଛି? ତେବେ 11ଟି ଲିପ୍ ଇୟର ଆସିଲା। ତାପରେ ସବୁଗୁଡ଼ିକୁ ଏଡ୍ କରିସାରିଲା ପରେ କେତେ ନା 7 ଦ୍ୱାରା ହରିବା। ବୁଝି ହେଉଛି? 7 ଦ୍ୱାରା ହରିବା। ତେବେ ସବୁଗୁଡ଼ିକୁ ଏଇ ଗୁଡ଼ିକୁ ଏଡ୍ କରିସାରିକି 7 ଦ୍ୱାରା ହରିବା। 7 1 8, 8 8 16 6 3 1, 4 1 5, 5 3 8, 8 4 1 5, 5 ଇଏ 6 6 1 7, 76 ହେଉଛି ଏଡ୍ କଲା ବେଳକୁ ଏବଂ ତଳେ ହେଉଛି 7। ତାପରେ 76ଟାକୁ 7 ଦ୍ୱାରା ହରିବା। 76ଟାକୁ 7 ଦ୍ୱାରା ହରିବା। 76କୁ 7 ଦ୍ୱାରା ହରିବା। 7 1 7 ହେଇଯାଉଛି, ଠିକ୍ ଅଛି, 7 1 7, ସରି। ଏବଂ ତାପରେ 6 2 0 0, କେତେ ଆସିଲା ଭାଗଶେଷ?
6 ଆସିଲା। ଏଠି ଆମେ ଭାଗଫଳ ନେବା ନାହିଁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ଶେଷରେ ଯେଉଁ ହରୁଛେ ସେଠି ଆମର କ'ଣ ଦରକାର? ଭାଗ ଶେଷ ଦରକାର। ଭାଗ ଶେଷ କେତେ ଆସିଲା? 6। ତେବେ ସେଇ ଭାଗ ଶେଷଟାକୁ ଏଇଠି ଆମେ ଚେକ୍ କରିବା ଆମର କେଉଁ ଦିନ ଆସୁଛି ବୋଲି। ଜାଣିବା କେମିତି ନା ଭାଗ ଶେଷରୁ, ଭାଗଫଳ ନୁହେଁ, ଆମର ଏଇଟା ଦରକାର ନାହିଁ। ଭାଗ ଶେଷ ଯେତିକି ବଳିବ ସେଇଟା ଆମେ ଚେକ୍ କରିବା। ଏଇଠି 6 କେତେରେ ଆସୁଛି ନା ଫ୍ରାଇଡେରେ ଆସୁଛି। ତେବେ ଫ୍ରାଇଡେ ହେଇଥିବ। ତେବେ ଏଇଟା 6 ଆସିଲା ମାନେ ଆମେ କି ବୁଝିଲି ନା ଏଇଟା ଫ୍ରାଇଡେ ହେଇଥିବ। କି ହେଇଥିବ ନା ଫ୍ରାଇଡେ। ବୁଝି ହେଇଗଲା? ବୁଝି ହେଉଛି? ମୁଁ ଭାବୁଛି ବୁଝି ଯାଇଥିବ। ଆଉ ଥରେ ଭଲସେ କହିଦେଉଛି ଟିକେ, ଆଉ ଥରେ କହିଦେଉଛି। ପ୍ରଥମେ କି କହିଥିଲି? ଡେ। ଡେ ଆସିଲା 15 ଅଗଷ୍ଟ ଥିଲା, 15 ଦିନ ଆସିଲା। ତାପରେ ମନ୍ଥ କୋଡ଼ ଥିଲା, ମନ୍ଥ ହେଉଛି ଅଗଷ୍ଟ, ଅଗଷ୍ଟର ଆମର କୋଡ଼ ପକେଇଲି 3 ଆସିଗଲା। ତାପରେ ସେଞ୍ଚୁରୀ କୋଡ଼, ସେଞ୍ଚୁରୀ କୋଡ଼ ହେଉଛି 1947, 19 ଆସୁଛି ସେଞ୍ଚୁରୀ, 1900 ପାଇଁ କେତେ ପକେଇଲି? 0 ପକେଇଲି। ବୁଝି ହେଉଛି? ତାପରେ ଇୟାର, ଇୟାର ହେଉଛି କେତେ ରହିଲା ବାକି? 1900 ପରେ 47 ବର୍ଷ ରହିଲା, 47 ଲେଖିଲି ଇୟାର ବଦଳରେ। ଏବଂ ଲିପ୍ ଇୟାର, ଲିପ୍ ଇୟାର କାଢ଼ିବା ପାଇଁ ମୁଁ କି କହିଥିଲି? ଏଇ ଦୁଇଟାକୁ ହରିବା। ହରଣ କଲା ବେଳକୁ ଲିପ୍ ଇୟାର ଜାଣିବା ପାଇଁ ଆମର କି ହୁଏ? 4 ଦ୍ୱାରା ହରିବ। 4 ଦ୍ୱାରା ହରଣ ଏଠି କରିଥିଲି ଆଉ ଟିକେ ଆଗରୁ। ତେବେ 4 ଦ୍ୱାରା ହରିଲି ବେଳେ କେତେ ହେଲା? 11। ତେବେ 11ଟି ଆମର ଲିପ୍ ଇୟାର ଏଠି ପଡ଼ୁଛି, ତେବେ 11 ହେଇଗଲା। ତାପରେ ସବୁଗୁଡ଼ିକୁ ଏଡ୍ କଲି, ତାପରେ ତଳେ 7ରେ ହରିଲି। ହରିଲି, ଏଠି ଭାଗଫଳ ଆମର ଦରକାର ନାହିଁ, ମୁଁ କହିଦେଇଛି ଭାଗଫଳ ଏଠି ଆମର ଦରକାର ନାହିଁ। କ'ଣ ଦରକାର ନା ଭାଗଶେଷ। ଭାଗଶେଷ କେତେ ବାହାରିଲା? 6। ଭାଗଶେଷ 6। ଏବଂ ସେଇଟାକୁ ଆମେ କି କହିଛେ ନା ଏଇଠି ଚେକ୍ କରିବା କେତେ ଅଛି? 6। 6 କେଉଁ ଦିନ ଅଛି ନା ଫ୍ରାଇଡେ, ତେଣୁକି ଆମର ଫ୍ରାଇଡେ ହେଲା। ବୁଝିହେଲା? ବୁଝି ଯାଉଥିବେ ମୁଁ ଭାବୁଛି, ପୁରାପୁରି ବୁଝି ଯାଇଥିବେ। ଠିକ ଅଛି, ଏବେ ଆଉ ଗୋଟେ ଏକ୍ଜାମ୍ପଲ ନେବା। ଏଟା ଥିଲା ନର୍ମାଲ ଇୟାର। ନର୍ମାଲ ଇୟାର ଆମର ଥିଲେ ଏଟା ଏମିତି କରିବା। ନର୍ମାଲ ଇୟାର କେମିତି ଜାଣିବେ ନା ଏଇ ଲାଷ୍ଟ ଦୁଇଟାକୁ ଦେଖିକି ଆମ ନର୍ମାଲ ଇୟାର ନା ଲିପ୍ ଇୟାର ଜାଣି ହେଇଯିବ। ଯଦି 4 ଦ୍ୱାରା କଟିଯାଏ ତେବେ ସେଗୁଡ଼ିକ ଲିପ୍ ଇୟାର। ଯଦି 4 ଦ୍ୱାରା ନ କଟେ, ପୁରାପୁରି ଭାଗଶେଷ ଶୂନ ନ ବାହାରେ, ତେବେ ସେଗୁଡ଼ିକ ଆମର ନର୍ମାଲ ଇୟାର ହେଲା। ତେବେ ଏଇଟା କଟେ ନାହିଁ, 47 ପୁରାପୁରି 4ରେ କଟେ କି? କଟେନି। ତେଣୁକି ଏଇଟା ନର୍ମାଲ ଇୟାର। ନର୍ମାଲ ଇୟାର ହେଲେ ଏଇ ପ୍ରୋସେସରେ କରିବେ। ଲିପ୍ ଇୟାର ଗୋଟେ ଏକ୍ଜାମ୍ପଲ ନେଇକି ବୁଝାଉଛି, ସେଠି ଖାଲି ଟିକେ ଚେଞ୍ଜ ହେବ, ଖାଲି ମାଇନର ଗୋଟେ ପଏଣ୍ଟ ମନେ ରଖିବା ପାଇଁ ପଡ଼ିବ। ସେଗୁଡ଼ିକ ଏକ୍ଜାମ୍ପଲ ନେଇକି ବୁଝେଇ ଦେଉଛି, ଆପଣ ପୁରାପୁରି ବୁଝିଯିବେ। ତାପରେ ମୁଁ କରିବା ପାଇଁ ଦୁଇଟା ହୋମୱାର୍କ ଦେବି, ଘରେ କରିକି ଆମର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖିବା କେତେ ଜଣ ହୋମୱାର୍କ କରିପାରୁଛନ୍ତି ଏବଂ ବୁଝିକି ଠିକ୍ ଭାବରେ କରୁଛନ୍ତି। ଠିକ୍ ଅଛି, ଆଉ ଗୋଟେ କରିବା ଏକ୍ଜାମ୍ପଲ। 25 ଫେବୃଆରୀ 1840। ଠିକ୍ ଅଛି, 1840। ଠିକ୍ ଅଛି, ଏଠି କରିବା ସେମିତି। କେତେ ଦିନ ଆସିଲା? ଡେ ହେଉଛି 25 ଦିନ, ଲେଖିଲି 25 ଯୁକ୍ତ ଫେବୃଆରୀ ମାସ ପାଇଁ, ଫେବୃଆରୀ ପାଇଁ କେତେ ଆସିବ? 4। ବୁଝି ହେଉଛି? 4। ତାପରେ 1840ରେ କେତେ ଆସିବ? ଏବେ ଆସିବ 1800 ବାଲା କୋଡ଼। ସେଟା 1947 ଥିଲା, 1900ର କୋଡ଼ ଲଗେଇଥିଲି, ସେଞ୍ଚୁରୀ ଇୟର, ସେଞ୍ଚୁରୀ କୋଡ଼ ବାଲା କୋଡ଼ ଆସିବ। ସେତେବେଳେ ଆମେ ପଢ଼ିଥିଲେ ୟା ପୂର୍ବ ଏକ୍ଜାମ୍ପଲଟା 1947, 1900 ପାଇଁ ପକେଇଥିଲେ। ଏବେ 1840, 1840ରେ 1800 ଆସୁଛି ଆମର। 1800 ପାଇଁ କେତେ ପକେଇବା? 2। ବୁଝି ହେଉଛି? ତେବେ 1800 ପାଇଁ ହେଇଗଲା 2। ତାପରେ ଇୟର, ଇୟର ହେଉଛି କେତେ? 1840, ବାକି ରହିଗଲା 40, ସେଇଟା ଇୟର ହେବ। ବୁଝି ହେଉଛି? ତେବେ 40, ଠିକ ଅଛି। ଏବଂ 40 ପରେ କ'ଣ କହିଥିଲି? ଲିପ୍ ଇୟର। ଲିପ୍ ଇୟର କହିଥିଲି କି ଲାଷ୍ଟ ଦୁଇଟାକୁ ଦେଖିବା। 40 ଅଛି, 40 ଏବେ 4 10 40 ଲିପ୍ ଇୟର କରିବା ପାଇଁ 4ରେ ହରଣ କରତେ ହେବ ନା କି? ତେବେ 40ଟାକୁ ଆମେ ଯଦି 4ରେ ହରଣ କରିବା କେତେ ହେବ? 4 10 40 ନା? ବୁଝି ହେଉଛି? ତେବେ 10ଟା ଲିପ୍ ଇୟର ବାହାରିବ, ସେଇଟା ଏଠି ଲେଖିବା 10। ବୁଝି ହେଉଛି ନା? ବାସ୍, ବୁଝିହେଲା। ତାପରେ କେତେ କରିବା ଲାଷ୍ଟରେ ନା 7ରେ ଡିଭାଇଡ଼ କରିବା। ବୁଝି ହେଉଛି? 7ରେ ଡିଭାଇଡ଼ କରିବା। ଠିକ ଅଛି, ତେବେ ଦେଖିବା ଏସବୁ ଏଡ୍ କରିବା। 40, 10 50, 50, ଇଏ 75, ଇଏ ହେଇଯିବ ଆମର 75, 77, ଇଏ ହେଇଯିବ 81, 81 ବାଇ 7। ବୁଝି ହେଉଛି? ତାପରେ ମୁଁ କି କହିଥିଲି ଏଠି ଭାଗ ଶେଷ ଦେଖିବା, ଭାଗ ଫଳ ନୁହେଁ। ବୁଝି ହେଉଛି? ତେବେ 81ଟାକୁ 7ରେ ଡିଭାଇଡ଼ କରିଲେ କେତେ ହେବ ନା ଭାଗ ଶେଷ କେତେ ଆସିଲା? 4। ଭାଗ ଶେଷ କେତେ ଆସିଲା? 4।
4 ଯଦି ଦେଖିବା, ଏଟା କେତେ? ୱେଡନେସଡେ। କିନ୍ତୁ ଏଠି ଭୁଲ ହେବ, କାହିଁକିନା ନା ମୁଁ କହିଛେ ଯେ ଲିପ୍ ଇୟରରେ କି ହୁଏ ନା ଫେବୃଆରୀ ମାସଟା କି ହୁଏ ନା ଦିନେ ବଢ଼ିଯାଏ, ଫେବୃଆରୀ 29 ତାରିଖ ହେଇଯାଏ। ତେବେ 29 ଫେବୃଆରୀର ଲିପ୍ ଇୟର ଯେତେବେଳେ ବି ଥିବ, ଏଇଟା ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଲିପ୍ ଇୟର ଯେତେବେଳେ ବି ଥିବ, ଏଠି ଲିପ୍ ଇୟର କେମିତି ଜାଣିବା କହିଦିଛେ, ଲାଷ୍ଟ ଦୁଇଟାକୁ ହରଣ କରିବା। ଯଦି ଏଇ ଦୁଇଟା କଟିଗଲା ତେବେ ଲିପ୍ ଇୟର, ଏବଂ ଏମିତି ଯଦି ଶୂନ ବାଲା ଥାଏ ତେବେ 400ରେ ହରଣ କରିବା। ଏମିତି ଯଦି ଦୁଇଟା ଲାଷ୍ଟରେ ଶୂନ ଥାଏ ତେବେ 400ରେ ହରଣ କରିବା। ଯଦି ପୁରାପୁରି କଟିଗଲା ତେବେ ଲିପ୍ ଇୟର କହିବା। ବୁଝି ହେଉଛି? ତେବେ ଏଟା ତ ଲିପ୍ ଇୟର, 4 କଟି ଯାଉଛି ଏ ଦୁଇଟା, ନାଇଁ କି? ତେବେ ଲିପ୍ ଇୟର ଅଛି। ତେଣୁ ଲିପ୍ ଇୟର ଥିଲେ କି କହିଲି ନା ଫେବୃଆରୀଟା 29 ତାରିଖ ହୁଏ। ତେବେ 29 ଫେବୃଆରୀରୁ ଯେତେ ସବୁ ପଛକୁ ଥିବ, ଆଉ ଥରେ ଭଲସେ କହୁଛେ ପଏଣ୍ଟଟା, 29 ଫେବୃଆରୀରୁ ଯେତେବେଳେ ବି ଡେଟ୍ଟା ଯଦି ପଛକୁ ଥାଏ ତେବେ ଏଇ ଭାଗ ଶେଷରେ ଦିନେ କମିଯିବ। ଆମର ଲିପ୍ ଇୟରରେ କି ହେଇଯିବ ନା ଦିନେ କମିଯିବ। ତେବେ ଏଠି ଦିନେ କମିଯିବ, କେତେ ହେଇଯିବ ନା 3। ତେବେ 3 ଆମର କି ଅଛି? ଟ୍ୟୁଜଡେ। ତେବେ ଏଟା କି ହେବ? ଆମର ଟ୍ୟୁଜଡେ ହେବ। ବୁଝି ହେଉଛି ନା ନାହିଁ? ବୁଝିହେଲା? ଆଉ ଥରେ ପଏଣ୍ଟଟା କହୁଛି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେତେବେଳେ ବି ଲିପ୍ ଇୟର ଦେଖିବା, ଲିପ୍ ଇୟର ହେଲେ ଆମର ଯେତେବେଳେ ଫେବୃଆରୀ ମାସରୁ 29 ତାରିଖରୁ ପଛକୁ ଥିବ ତେବେ ଡେଟ୍ଟା, ତେବେ ଆମର କି କରିବା ନା ଭାଗ ଶେଷରୁ 1 କମେଇଦେବା। ବାରମ୍ବାର ମୁଁ କହୁଛି, ଆମର ଭାଗ ଫଳ ଲାଷ୍ଟରେ ଦରକାର ନୁହେଁ। ଲାଷ୍ଟରେ ଆମର କି ଦରକାର ନା ଭାଗ ଶେଷ ଦରକାର। ବୁଝିହେଲା? ତେବେ ଏଇଟା 25 ତାରିଖ ଅଛି ଫେବୃଆରୀ, ତେଣୁକି ଦିନେ କମେଇଦେଲି। ତେବେ ବୁଝିହେଲା? 3 ଆସିଲା, 3 ହେଲା ଆମର ଟ୍ୟୁଜଡେ। ବୁଝିହେଲା? ତେବେ ମୁଁ ଗୋଟେ ହୋମୱାର୍କ ଦଉଛି, ଦେଖିବା କେତେ ଜଣ କରିପାରିବ, କେତେ ବୁଝିପାରିଲ। ମୁଁ ଭାବୁଛି ସମସ୍ତେ କରିକିରି କମେଣ୍ଟ ବକ୍ସରେ ଆନ୍ସର ଲେଖିବ ଏବଂ ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ହେଲା, ତେବେ ମୁଁ ଦଉଛି 25 ଜାନୁଆରୀ 1950। ବୁଝିହେଲା? ତେବେ 25 ଜାନୁଆରୀ 1950, 25 ଜାନୁଆରୀ 1950 ଆମର କେଉଁ ଦିନ ଥିଲା ଦେଖିବା କିଏ କମେଣ୍ଟ କରୁଛି, କେତେ ଜଣ କରିପାରୁଛନ୍ତି। ମୁଁ ଭାବୁଛି ସମସ୍ତେ କରିପାରିବ। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।